ଆଜି ରାଜ୍ୟବ୍ୟାପୀ ଯେଉଁ ଡ୍ରାଇଭର ସଂଘମାନଙ୍କର ଯେଉଁ ହରତାଳ ଏବଂ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିଛି, ମୁଁ ତାକୁ ସମର୍ଥନ କରୁଛି। ତାଙ୍କର ଯେତେ ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି, ଯାହା ଯୁକ୍ତିଯୁକ୍ତ। ଆମର ଗୋଟେ ଓଡ଼ିଆରେ ଢଗ ଥାଏ, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେ ନିଜକୁ। ସେହିପରି ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ସମୟରେ ସେ ସରକାରର ତାଙ୍କର ଏଇ ଯେଉଁ ପ୍ରସ୍ତାବମାନ ସବୁ ବିଧାନସଭାରେ ରଖିଥିଲେ। ତେଣୁ ଯେତେବେଳେ ସେ ନିଜେ ସରକାର ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଏ ଯେଉଁ ଦଫା ଗୁଡ଼ିକୁ ମାନି ନେବା ଏହା ଯୁକ୍ତିଯୁକ୍ତ କଥା ଏବଂ ସ୍ୱାଗତଯୋଗ୍ୟ କଥା। ଆପଣମାନେ ଦେଖନ୍ତୁ, ଏ ଦୀର୍ଘ 4 ଦିନ ହେଲା ଯେଉଁ ତାଙ୍କର ହରତାଳ ହେଉଛି, ଓଡ଼ିଶାର ବହୁତ ଅସୁବିଧା ସମ୍ମୁଖୀନ ହେଲେଣି। ପନିପରିବା ସବୁ 80 ଟଙ୍କା ଉପରେ ହେଲାଣି, ଦରଦାମ ବୃଦ୍ଧି ଚାଲିଛି ଏବଂ ପେଟ୍ରୋଲ ଡିଜେଲ ଆଉ ମିଳୁନାହିଁ। ତେଣୁକରି ସରକାର ତୁରନ୍ତ ତାଙ୍କ ଦାବି ଗୁଡ଼ିକ ମାନି ନେବା ପାଇଁ ମୁଁ ପ୍ରସ୍ତାବ ରଖିବି ଏବଂ ତାଙ୍କ ପ୍ରସ୍ତାବ ଗୁଡ଼ିକ ହୋଇଗଲେ ଆମର ଡ୍ରାଇଭର ସଂଘ ବହୁତ ଉପକୃତ ହେବ। ଡ୍ରାଇଭର ମାନେ ହେଉଛନ୍ତି ଆମର ଜୀବନ ସଦୃଶ, ତେଣୁ ତାଙ୍କ ପ୍ରସ୍ତାବ ମାନି ନେବା ଯୁକ୍ତିଯୁକ୍ତ।
ଆଜି ପର୍ଯ୍ୟନ୍ତ ସରକାର ପ୍ରଥମ ଦିନ ଡାକିଥିଲେ, କିନ୍ତୁ କୌଣସି ମତେ ଯାହା ବି ହଉ ସେଟା କିଛି ମାତ୍ରାରେ ଆମକୁ ପ୍ରତିଶ୍ରୁତି ଭଳି ଦେଇଦେଲେ କି ଲିଖିତ ଆକାରରେ ଦେବୁ। ଲିଖିତ ଆକାରରେ କହିକି ପୁଣି ପୁନର୍ବାର ଫୋନ କରି ଜଣେଇଲେ, ହଁ ଆଜି ଆସିବେ, କାଲି ଆସିବେ, ତାପରେ ଆଉ ଜଣେଇଲେ ନାହିଁ। ପୁଣି ଗତକାଲି ମଧ୍ୟ କହିଥିଲେ କି ଲିଖିତ ଆକାରରେ ଆମେ ଦେବୁ, ଆପଣମାନେ ଆସିବେ। ପୁଣି ଆଜି ସେଇ ଗୋଟିଏ ନିଷ୍ପତ୍ତି, ସେଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ରହିଗଲା, କିନ୍ତୁ କୌଣସି ମତେ ପ୍ରତିଫଳ ହେଇପାରିଲାନି। ବାଧ୍ୟ ହେଇକି ଆଜି ରାଜରାସ୍ତାରେ ଆମେ ସମସ୍ତେ ବସୁଛୁ ଡ୍ରାଇଭର ବନ୍ଧୁଗଣ। ଏମିତିକି 30 ଜିଲ୍ଲା 314ଟି ବ୍ଲକରେ ଏମିତି 314ଟି କ୍ୟାମ୍ପ ମଧ୍ୟ ରହିଛି। ଏମିତି ସମସ୍ତ ଭାଇମାନେ ଏକତ୍ରିତ ହେଇକି ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସୁ। ରାସ୍ତାରେ ଆଜି କୌଣସି ଗାଡ଼ି ଆମେ 6 ଦିନ 4 ଦିନ ଧରି କୌଣସି ଗାଡ଼ିକି ଆମେ ଅଟକାଉଟି କରିନୁ। କେବଳ ପ୍ରତ୍ୟେକ ଭାଇଙ୍କୁ ବୁଝାସୁଝା କରିକି ପଠେଇ ଦେଇଛୁ କି ଏ ଡ୍ରାଇଭର ସମାଜ ପାଇଁ ଧର୍ମଘଟ କେବଳ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମଞ୍ଚ ପାଇଁ ନୁହେଁ, ଡ୍ରାଇଭର ସମାଜର ସମସ୍ତ କଲ୍ୟାଣ ପାଇଁ ଆଜି ଏ ଲଢ଼େଇ। ଜୟ ଜଗନ୍ନାଥ।